ଏବେ ଖେଳ ମାଷ୍ଟରଙ୍କ ପ୍ରେମ ଖେଳ ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ଦେଖିବାକୁ ମିଳିଛି। ଶିକ୍ଷକ ଇନଷ୍ଟାଗ୍ରାମ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ କଲେ ପ୍ରେମ ନିବେଦନ। ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କରେ ଖେଳ ଶିକ୍ଷକ ବିଭୂତି ଲଗାଇଲେ କଳଙ୍କ। କାହିଁକି ଖେଳ ଶିକ୍ଷକ ବାରମ୍ବାର ଘଟାଉଛନ୍ତି ଜଘନ୍ୟ କାଣ୍ଡ? କାହା ଛତ୍ରଛାୟା ତଳେ ରହି ଖେଳ ଶିକ୍ଷକ ବାରମ୍ବାର ଏହିଭଳି ଜଘନ୍ୟ କାଣ୍ଡ ଘଟାଉଛନ୍ତି? ଶିକ୍ଷକ ହୋଇ କେମିତି ଭୁଲିଗଲେ ନିଜର ମାନବିକତା? ଶିକ୍ଷକ ହୋଇ ଛାତ୍ରୀଙ୍କୁ ଫୋନ୍ ମାଧ୍ୟମରେ କରୁଛନ୍ତି ପ୍ରେମ ନିବେଦନ। ଶିକ୍ଷକ ହୋଇ କିଭଳି ଭାବରେ ପାପ ନଜର ପକାଉଛନ୍ତି ଛାତ୍ରୀଙ୍କ ଉପରେ? ଶିକ୍ଷକ ହୋଇ ସୈତାନ ସାଜିଲେ କେମିତି? ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ କରୁଛନ୍ତି ପ୍ରେମ ନିବେଦନ। ଶିକ୍ଷକ ଜଣକ କ'ଣ ମାନସିକ ରୋଗୀ ନା ପ୍ରେମ ରୋଗୀ? ଶିକ୍ଷକ ଜଣକ ପ୍ରେମ ନିବେଦନ କରି ବିଫଳ ହେବା ପରେ ଛାତ୍ରୀଙ୍କୁ ଦେଉଛନ୍ତି ଧମକ। କାହାରିକୁ ଏ ବିଷୟରେ କହିଲେ ଫେଲ୍ କରିଦେବି ବୋଲି ଧମକ ମଧ୍ୟ ଦେଉଛନ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅତିଷ୍ଠ ହୋଇଗଲେଣି ଶିକ୍ଷକଙ୍କ ଉପରେ। କୁଆଡ଼େ ଚାଲି ଯାଉଛନ୍ତି ଲମ୍ପଟ କାମୁକ ଚରିତ୍ରହୀନ ଖେଳ ଶିକ୍ଷକ ବିଭୂତି? ଶିକ୍ଷକଙ୍କୁ ଗିରଫ ଦାବି କରି ପରିବାର ଲୋକେ ମହାକାଳପଡ଼ା ଥାନାରେ ଦେଲେ ଅଭିଯୋଗ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟରେ। ଘଟିଯାଇଛି ଏହିଭଳି ଏକ ଅମାନସିକ ଅଭାବନୀୟ ଘଟଣା। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀକୁ ବିଭୂତି ସ୍ୱାଇଁ ଖେଳ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ନିବେଦନ କରିଥିବା ନେଇ ତୁମ୍ଭି ତୋଫାନ ହୋଇଥିବା ବେଳେ ଶିକ୍ଷକ ବିଭୂତି ଭୟଭୀତ ହୋଇ କେଉଁଠାରେ ଆତ୍ମଗୋପନ କରିଥିବା ବେଳେ ଅଭିଭାବକମାନେ ଆଜି ନ୍ୟାୟ ପାଇଁ ଗ୍ରାମର ମହିଳା ଓ ପୁରୁଷ ଏକତ୍ରିତ ହୋଇ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିବା ବେଳେ କେହି କର୍ଣ୍ଣପାତ କରୁନଥିବାରୁ ଉତ୍ତ୍ୟକ୍ତ ହୋଇ ଅଭିଭାବକମାନେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଦେଇ ପ୍ରତିବାଦ କରିଥିଲେ। ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ ଓ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ତୁରନ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଅଭିଭାବକମାନେ ଘଟଣାସ୍ଥଳରୁ ଉଠିଥିଲେ। ଏବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ପରିବାର ଲୋକଙ୍କୁ ନ୍ୟାୟ ଆଉ ଖେଳ ଶିକ୍ଷକଙ୍କ ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ବିଭୂତି ସ୍ୱାଇଁ ନାମକ ଖେଳ ଶିକ୍ଷକ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରେମ ନିବେଦନ କରିଥିଲେ, ଯାହାକୁ ନେଇ ଘଟଣା ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା। ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି।
ପୂର୍ବରୁ ଗୋଟିଏ ଘଟଣା ମଙ୍ଗଳପୁର ସ୍କୁଲରେ ଘଟିଥିଲା। ବାଇ ଦି ବାଇ, ସେ ଘର ଲୋକ, ସେ ଇଏ ଗାଁର ମଙ୍ଗଳପୁର ଗ୍ରାମର ସେ ପିଲାଟି ନୁହେଁ, ଅଲଗା ପଞ୍ଚାୟତର ସେ ପିଲାଟି ଇଏ ସ୍କୁଲରେ ପାଠ ପଢ଼ୁଥିଲା। ତାକୁ ଏଇଭଳି ଅଶ୍ଳୀଳ ବ୍ୟବହାର କରି ଏବଂ ସେ ପିଲାଟି ଟିକେ ତିନିଥର ବୋଧେ କରିଛି, କ'ଣ କରିଛି ସେ କଥା ଭଗବାନ ଜଣା। ତାପରେ ସେ ପିଲାଟି ଏକ୍ସପାୟାର୍ଡ଼ କରିଗଲା। ଆଉ ସେ ଘର ଲୋକ ବି ତାପରେ କିଛି ତଦାରଖ କଲେନି କି କିଛି ଆଉ କହିଲେନି, ଆଉ ସେ କିଛି ଆଉ ସେ ବିଷୟ ସୁରାଗ କଲେନି। ଗରିବ ଲୋକ ସେ କି କ'ଣ, ସେ ତାଙ୍କର ପରିବାର କିଛି ଅସୁବିଧା ବିଷୟରେ ସେ ଆଉ କିଛି ଜଣାଇ ପାରିଲେନି। ଆମେ ଆସିକି ବାଇ ଦି ବାଇ ହେଡ଼ମାଷ୍ଟରକୁ ପଚାରିଲୁ। ଆମେ କହିଲୁ, ସାର୍, ଏଇ ଯେଉଁ ଘଟଣାଟା ଘଟିଛି, ଆ ପାଇଁ କ'ଣ ପଦକ୍ଷେପ ନିଆଯିବ? ନା, ଆଉ ଆମେ କ'ଣ କରିବା? ମୁଁ କହିଲି, ଆମର ୱାର୍ଡ଼ ମେମ୍ବର ମୋ ସହିତ ଆସିଥିଲେ।
ମୁଁ କମ୍ କରି କୁହ। ତାପରେ ହେଡ଼ମାଷ୍ଟରକୁ ଜଣେଇଲ, ହେଡ଼ମାଷ୍ଟର କିଛି ବୁଝିଲେ?
ହେଡ଼ମାଷ୍ଟର ଆମକୁ ପ୍ରତିଶ୍ରୁତି ଦେଲେ, କହିଲେ ହଁ, ଆମେ ଏଠୁ ତାକୁ ବିଦା କରିବୁ। ତାପରେ ପୁଣି ଫର୍ଦର ଏଇଭଳି ଘଟଣା ଆଉ ଗୋଟେ ଘଟେଇଲେ।
ପକେଇଛନ୍ତି। ଆମ ଝିଅ ଗୋଟା ଅଷ୍ଟମରେ ପଢୁଛି। ପଢୁଛି, ତାଙ୍କ ପିଟି ମାଷ୍ଟର ଖରାପ କଥାବାର୍ତ୍ତା କରି, ବିଭୂତି ରାଉତ। ସେ ତାକୁ ବିଭୂତି ସ୍ୱାଇଁ। ସେଠୁ ସେ ତାକୁ ଖରାପ କଥାବାର୍ତ୍ତା କରିଛି। ସେଠୁ କଥାବାର୍ତ୍ତା କରିବା ଭିତରେ ତାକୁ କହିଛି ଯେ ତୁ ମୋ କଥା, ତାକୁ ଯାହା କହିଛି, ତୁ ଘରେ କହିବୁନୁ। ଇଏ ସେଠୁ ଭୟରେ କହିନି। ଘରେ ଯେତେବେଳେ ନ କହିଛି, ସେଠୁ ମେସେଜ କରିଛି। ମେସେଜ କରିବା ଭିତରେ ସେଠୁ ତାକୁ ଦେଖିଛନ୍ତି। ଦେଖିବା ଭିତରେ ତାକୁ ପଚାରୁଛନ୍ତି, ସେ କହିଛି ଯେ ହଁ, ସେ ମୋତେ ମେସେଜ କରୁଛି। ସେଠୁ ମେସେଜ କରିବା ଭିତରେ ଆମେ ଆସିଲୁ ସାର୍ଙ୍କ କତିକି। ସାର୍ କିଛି ଫାଇନାଲ୍ କଲେନି। ସେଠୁ ଆମେ ହିରୋ।
ଆଜି ବିଓ ଅଫିସ ତାଲା ପକାଇଛି। ଆମ ଝିଅକୁ ପିଟି ମାଷ୍ଟର, ମଙ୍ଗଳପୁର ସ୍କୁଲର ପିଟି ମାଷ୍ଟର ସେ ମିସବିହେଭ କରିଛି।
ମୁଁ ତନ୍ମୟ ବେହେରା, ବ୍ଲକ ଏଜୁକେସନ୍ ଅଫିସର, ମହାକାଳପଡ଼ା। ଆମର ଯେଉଁ ମଙ୍ଗଳପୁର ହାଇସ୍କୁଲର ଯେଉଁ କ୍ରୀଡ଼ା ଶିକ୍ଷକଙ୍କ ବିଷୟରେ ଯେଉଁ ଆଲିଗେସନ୍ ଆସିଥିଲା, ଗୋଟେ ହାରାସମେଣ୍ଟର ଆଲିଗେସନ୍, ତେଣୁ ସେ କେସ୍ରେ ତାଙ୍କୁ DO office ତରଫରୁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ହେଲା ପରେ ତାଙ୍କର ହେଡ଼କ୍ୱାର୍ଟର ମଧ୍ୟ ସେ DO ଅଫିସରେ ଫିକ୍ସ କରାଯାଇଛି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।